ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତାଣ୍ଡ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ମୟୂରଭଞ୍ଜ ଓଡ଼ିଆ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆପଣଙ୍କର ବହୁତ ସାରା ପ୍ରଶ୍ନ ଥିଲା, ସାର୍, ସେକେଣ୍ଡ ଫେଜ୍ରେ ସାର୍ କଟ୍ ଅଫ୍ ମାର୍କ କେତେ କମିବ, କମିବ କି ନାହିଁ, ଆଣ୍ଡ ମୋର 45% ଅଛି, 50% ଅଛି, 55% ଅଛି, ତ ମୋତେ ସିଲେକ୍ସନ୍ଟି ମିଳିବ କି ନାହିଁ ସେକେଣ୍ଡ ଫେଜ୍ରେ? ଓକେ, ତ ସେ ବିଷୟରେ ଡିସ୍କସ୍ କରିବା। ତ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସବୁକିଛି ଜାଣିପାରିବେ। ଓକେ, ତ ଫାର୍ଷ୍ଟ ଆମେ ଜାଣିବା ଯେ ସେକେଣ୍ଡ ଫେଜ୍ରେ କେତେ ପରସେଣ୍ଟ କଟ୍ ଅଫ୍ ମାର୍କ କମିବ। ଓକେ, ତ ଆପଣମାନେ ଜାଣିଛନ୍ତି, ସ୍ପଟ୍ ଆଡ଼ମିସନ୍ରେ ବହୁତ ସାରା ପିଲାଙ୍କୁ ସିଲେକ୍ସନ୍ ମିଳିଯାଇଛି ଆଣ୍ଡ କଟ୍ ଅଫ୍ ମାର୍କ ମଧ୍ୟ ଆପଣମାନଙ୍କର ହାଇ ଦେଇଥିଲା। ତ ସ୍ପଟ୍ରେ ଯେଉଁମାନଙ୍କର ହାଇ କଟ୍ ଅଫ୍ ଥିଲା, ସେମାନଙ୍କୁ ସିଲେକ୍ସନ୍ ମିଳିଛି ଆଣ୍ଡ ଯେଉଁମାନଙ୍କର ଟିକେ କଟ୍ ଅଫ୍ ମାର୍କ କମ୍ ଥିଲା, ତାଙ୍କୁ ସିଲେକ୍ସନ୍ଟି ମିଳିନି। ତ ତାଙ୍କୁ ବର୍ତ୍ତମାନ ଆପଣଙ୍କର ସେକେଣ୍ଡ ଫେଜ୍ ଆଡ଼ମିସନ୍ରେ ସିଲେକ୍ସନ୍ଟି ମିଳିବ। ହଁ ଫ୍ରେଣ୍ଡସ୍, ଆପଣଙ୍କର ସେକେଣ୍ଡ ଫେଜ୍ର ଆଡ଼ମିସନ୍ରେ ସିଲେକ୍ସନ୍ଟି ମିଳିବ ଯେଉଁମାନଙ୍କର କଟ୍ ଅଫ୍ ମାର୍କ ଟିକେ କମ୍ ଥିଲା। ଆଣ୍ଡ ଯେଉଁ ପିଲାମାନେ ତାଙ୍କର ଅନର୍ସ ଚେଞ୍ଜ କରିବା ପାଇଁ କିମ୍ବା କଲେଜ ଚେଞ୍ଜ କରିବା ପାଇଁ ଯାହାର ଟିକେ ଅଧିକା ମାର୍କ ଥିବ, ତ ସେମାନେ ଆପ୍ଲାଏ କରିଥିବେ, ସେମାନଙ୍କୁ ମଧ୍ୟ ଆପଣଙ୍କର କଲେଜ ଚେଞ୍ଜ କରିବା ପାଇଁ କିମ୍ବା ଅନର୍ସ ଚେଞ୍ଜ କରିବା ପାଇଁ ସୁଯୋଗ ମଧ୍ୟ ମିଳିବ। ଓକେ, ତ ବର୍ତ୍ତମାନ କଥା ହେଉଛି, ଯେଉଁମାନଙ୍କର କମ୍ ପରସେଣ୍ଟେଜ୍ ଅଛି, ତ ସେମାନେ କିପରି ଭାବରେ ଜାଣିବେ ତାଙ୍କର କେଉଁ କଲେଜରେ ସିଲେକ୍ସନ୍ଟି ହେବ? ଓକେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କୁ ସର୍ବପ୍ରଥମେ ସାମ୍ସର ଅଫିସିଆଲ୍ ସାଇଟ୍ରେ ଯାଇକି ଆପଣଙ୍କୁ କଲେଜ ପ୍ରୋଫାଇଲ୍ ଯାଇକି ଚେକ୍ କରିବା ପାଇଁ ପଡ଼ିବ ଯେ ଆପଣମାନେ କେଉଁ କଲେଜରେ ଆପ୍ଲାଏ କରୁଛନ୍ତି, ସେଠିକାର ସ୍ପଟ୍ର କଟ୍ ଅଫ୍ ମାର୍କ କେତେ ଯାଇଥିଲା। ତ ସେଇଟା ଆପଣମାନେ ଦେଖିବେ। ତ ଦେଖିଲା ପରେ ଆପଣମାନେ ପ୍ରୋବାବ୍ଲି ଜାଣିପାରିବେ ଯେ ଆପଣଙ୍କର କେଉଁ କଲେଜର ସିଲେକ୍ସନ୍ଟି ଆସିବ। ଓକେ, ତ ସେକେଣ୍ଡ ଫେଜ୍ରେ ଆପଣଙ୍କର କେତେ ପରସେଣ୍ଟ କଟ୍ ମାର୍କ କମିବ? ଆପଣଙ୍କର 5ରୁ 10% ଆପ୍ରକ୍ସ ପ୍ରତ୍ୟେକ ବର୍ଷ କମେ ସେକେଣ୍ଡ ଫେଜ୍ ଆଡ଼ମିସନ୍ ପାଇଁ। ତ ଲାଷ୍ଟ ଇୟର୍ରେ 45, 43, 45%ର ଆପଣଙ୍କର ସେକେଣ୍ଡ ଫେଜ୍ରେ ସିଲେକ୍ସନ୍ଟି ଆସୁଥିଲା। ତ ଏଥର ବି ଆପଣଙ୍କର ଟିକେ ଭେରି ହେଇପାରେ, 45+ ଯାହାର ମାର୍କ ଥିବ, ତ ସେମାନଙ୍କୁ ସେକେଣ୍ଡ ଫେଜ୍ରେ ମିଳିବାର ସମ୍ଭାବନା ରହିବ। ତ ଆପଣମାନେ ସିଧାସଳଖ ଡାଉଟ୍ କ୍ଲିୟର କରିବା ପାଇଁ ଆପଣମାନେ ସାମ୍ସର ୱେବସାଇଟ୍କୁ ଯାଇକି +3 ଡିଗ୍ରୀ ଉପରେ କ୍ଲିକ୍ କରିକି, କଲେଜ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିକି ଆପଣମାନେ ଦେଖିପାରିବେ ଯେ କଟ୍ ଅଫ୍ ମାର୍କ କେତେ ଯାଇଥିଲା। ଓକେ, ଆଣ୍ଡ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯେତିକି ସମସ୍ତ କଲେଜ ରହିଛି, ସବୁ କଲେଜର କିଛି କ୍ରାଇଟେରିଆ ରହିଥାଏ, କିଛି ଆପଣଙ୍କର ଷ୍ଟାଣ୍ଡାର୍ଡ଼ ରହିଥାଏ। ସେମାନେ ମିନିମମ୍ 40% କିମ୍ବା 45% ତାଠୁ ଅଧିକା ପିଲାଙ୍କୁ ହିଁ ରଖନ୍ତି। ଓକେ, ମତଲବ କଟ୍ ଅଫ୍ ମାର୍କ ଯାହାର 45% ଥିବ, 48% ଥିବ, 49% ଥିବ, ତ କଲେଜର ଷ୍ଟାଣ୍ଡାର୍ଡ଼ ହିସାବରେ ସେମାନେ ପିଲାକୁ ସିଲେକ୍ଟ କରନ୍ତି। ଏମିତି ନାହିଁ କି ଯାହାର 38 ଥିବ ତାକୁ ସିଲେକ୍ଟ କରିବେ, ଯାହାର 42 ଥିବ ତାକୁ ସିଲେକ୍ଟ କରିବେ। ତାଙ୍କର ପ୍ରତ୍ୟେକ କଲେଜରେ କିଛି ଷ୍ଟାଣ୍ଡାର୍ଡ଼ ରହିଥାଏ, ସେମାନେ ସେ ଷ୍ଟାଣ୍ଡାର୍ଡ଼ ହିସାବରେ ପିଲାଙ୍କୁ ସିଲେକ୍ଟ କରନ୍ତି। ତ ବେଟର୍ ହେବ ଆପଣମାନେ ଚେକ୍ କରିକି ଜାଣିପାରିବେ ଯେ କେଉଁ କଲେଜରୁ ଆପଣଙ୍କର ସିଲେକ୍ସନ୍ଟି ଆସିବାର ସମ୍ଭାବନା ରହୁଛି। ଓକେ, ତ ମିନିମମ୍ ଆପଣଙ୍କର 5ରୁ 10% ସେକେଣ୍ଡ ଫେଜ୍ ପାଇଁ କଟ୍ ମାର୍କ ଡେଫିନେଟଲି କମିବ। ଆଣ୍ଡ ଆପଣମାନଙ୍କର ଯଦି 45%ରୁ ଏବଭ୍ ମାର୍କ ରହିଛି, ତ ଆପଣଙ୍କର ସିଲେକ୍ସନ୍ ଡେଫିନେଟଲି ମିଳିବ ବୋଲି ଆଶା କରାହେଉଛି। ଫାର୍ଷ୍ଟ ନ ମିଳିଲେ ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ମିଳିବ ନା ସମ୍ଭାବନା ରହୁଛି। ଓକେ, ତ ଆପଣମାନେ ଜାଣିପାରିଲେ ସେକେଣ୍ଡ ଫେଜ୍ର କେଉଁମାନଙ୍କର ସିଲେକ୍ସନ୍ ଆସିବ। ତ ଯେଉଁମାନଙ୍କର ଟିକେ ଅଧିକା ମାର୍କ ଥିବ, ସେମାନେ ଅନର୍ସ ଚେଞ୍ଜ ପାଇଁ କିମ୍ବା ଆପଣଙ୍କର କଲେଜ ଚେଞ୍ଜ ପାଇଁ ଆପ୍ଲାଏ କରିଥିବେ, ତାଙ୍କୁ ସିଲେକ୍ସନ୍ ମିଳିବ। ଆଣ୍ଡ ଯାହାର କଟ୍ ଅଫ୍ ମାର୍କ, ଆପଣଙ୍କର କଲେଜର କଟ୍ ଅଫ୍ ମାର୍କ ଟିକେ ଏକ୍ସଟ୍ରା ଥିବ, ତ ସେମାନଙ୍କୁ ମଧ୍ୟ ସିଲେକ୍ସନ୍ ମିଳିବାର ସମ୍ଭାବନା ରହିବ। ଓକେ, ଆଣ୍ଡ ଯେଉଁମାନଙ୍କର ଫାର୍ଷ୍ଟରେ ହେବନି, ସେମାନଙ୍କର ସେକେଣ୍ଡ ସିଲେକ୍ସନ୍ରେ ଡେଫିନେଟଲି ହେବାର ସମ୍ଭାବନା ରହୁଛି। ଆଣ୍ଡ ଯଦି ଆପଣଙ୍କର ବହୁତ ପରସେଣ୍ଟେଜ୍ କମ୍ ଅଛି, ମତଲବ 38, 37, 36% ଅଛି, ତ ଆପଣଙ୍କର ସିଲେକ୍ସନ୍ରେ ଆସିବାର ସମ୍ଭାବନା ବହୁତ ହି କମ୍ ଚାନ୍ସେସ୍ ରହୁଛି। ବୁଝିହେଲା? ତ ଏଇଟା ଥିଲା ଆଜିକାର ଭିଡ଼ିଓଟି। ସେକେଣ୍ଡ ଫେଜ୍ର କଟ୍ ମାର୍କ ବିଷୟରେ ଆପଣମାନଙ୍କୁ କହିଦେଲି, ତ କଟ୍ ମାର୍କ କେତେ କମିବ, କେଉଁମାନଙ୍କୁ ସିଲେକ୍ସନ୍ ଆସିବ। ଆଣ୍ଡ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆପଣଙ୍କର ମେରିଟ୍ ଲିଷ୍ଟ କେତେବେଳେ ପ୍ରକାଶ ପାଇବ? ତ ଆପଣମାନେ ଜାଣିଛନ୍ତି, 27 ତାରିଖ ଦିନ ଦିନ 2ଟା ବେଳେ ଆପଣଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ତ ଯେତେବେଳେ ପ୍ରକାଶ ପାଇବ, ମୁଁ ଆପଣଙ୍କୁ ଡିଟେଲ୍ସରେ ବତେଇଦେବି କିପରି ଭାବରେ ଆପଣମାନେ ଚେକ୍ କରିପାରିବେ ସେକେଣ୍ଡ ଫେଜ୍ର ସିଲେକ୍ସନ୍ ମେରିଟ୍ ଲିଷ୍ଟ। ଓକେ, ତ ଏଇଟା ହିଁ ଥିଲା ଛୋଟିଆ ଭିଡ଼ିଓଟି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଆପଣ ଆମ ଚ୍ୟାନେଲ୍ ନୂଆ ଥିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। Thank you.